ବେଙ୍ଗାଲୁରୁ ସିଟି ଡିଷ୍ଟ୍ରିକ୍ଟର ଆଟିବେଲରେ ଏକ ବାଣ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 12 ଜଣଙ୍କର ମୃତ୍ୟୁ ହୋଇଛି। ଜାତୀୟ ରାଜପଥ କଡ଼ରେ ଥିବା ଏହି ଗୋଦାମରେ ଟ୍ରକ୍ରୁ ବାଣ ସମେତ ବିଭିନ୍ନ ବିସ୍ଫୋରକ ସାମଗ୍ରୀ କଢ଼ାଯାଇ ଦୋକାନକୁ ନିଆଯାଉଥିବା ବେଳେ ଏହି ଅଘଟଣ ଘଟିଛି। କୌଣସି କାରଣରୁ ଗୋଟିଏ ବାଣ ଭର୍ତ୍ତି ବାକ୍ସରେ ନିଆଁ ଲାଗିଯିବାରୁ ପ୍ରଚଣ୍ଡ ବିସ୍ଫୋରଣ ହେବା ସହ ନିଆଁ ଦୁଇଟି ଟ୍ରକ୍ ଓ ଗୋଦାମକୁ ବ୍ୟାପି ଯାଇଥିଲା। ନିଆଁ ଏତେ ବ୍ୟାପକ ଥିଲା ଯେ ଅଗ୍ନିଶମ ବାହିନୀର 5ଟି ଗାଡ଼ି ନିଆଁକୁ ଆୟତ୍ତ କରିବାକୁ ନାକେଦମ ହୋଇଯାଇଥିଲେ। ଜାତୀୟ ରାଜପଥ କଡ଼ରେ ଦୀର୍ଘ ସମୟ ଧରି ନିଆଁ ଜଳୁଥିବାରୁ ଯାତାୟାତ ଗୁରୁତର ପ୍ରଭାବିତ ହୋଇଥିଲା। ବେଙ୍ଗାଲୁରୁ ସିଟି ଡିଷ୍ଟ୍ରିକ୍ଟର ଆଟିବେଲରେ ଏକ ବାଣ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 12 ଜଣଙ୍କର ମୃତ୍ୟୁ ହୋଇଛି। ଜାତୀୟ ରାଜପଥ କଡ଼ରେ ଥିବା ଏହି ଗୋଦାମରେ ଟ୍ରକ୍ରୁ ବାଣ ସମେତ ବିଭିନ୍ନ ବିସ୍ଫୋରକ ସାମଗ୍ରୀ କଢ଼ାଯାଇ ଦୋକାନକୁ ନିଆଯାଉଥିବା ବେଳେ ଏହି ଅଘଟଣ ଘଟିଛି। କୌଣସି କାରଣରୁ ଗୋଟିଏ ବାଣ ଭର୍ତ୍ତି ବାକ୍ସରେ ନିଆଁ ଲାଗିଯିବାରୁ ପ୍ରଚଣ୍ଡ ବିସ୍ଫୋରଣ ହେବା ସହ ନିଆଁ ଦୁଇଟି ଟ୍ରକ୍ ଓ ଗୋଦାମକୁ ବ୍ୟାପି ଯାଇଥିଲା। ନିଆଁ ଏତେ ବ୍ୟାପକ ଥିଲା ଯେ ଅଗ୍ନିଶମ ବାହିନୀର 5ଟି ଗାଡ଼ି ନିଆଁକୁ ଆୟତ୍ତ କରିବାକୁ ନାକେଦମ ହୋଇଯାଇଥିଲେ। ଜାତୀୟ ରାଜପଥ କଡ଼ରେ ଦୀର୍ଘ ସମୟ ଧରି ନିଆଁ ଜଳୁଥିବାରୁ ଯାତାୟାତ ଗୁରୁତର ପ୍ରଭାବିତ ହୋଇଥିଲା।